Hello everyone, good afternoon and namaskar. Welcome back to my YouTube channel Aishwarya Das. ତ ଆଜି କିଚେନରୁ ବ୍ଲଗ ଷ୍ଟାର୍ଟ ହେଉଛି। ଆଉ ଆମର ଆଜି ବଢ଼ିଆ ଜିନିଷଟା ହବ, ଏଟା ହେଉଛି ସୋରିଷ ଦେଇକି ଚିଙ୍ଗୁଡ଼ି ତରକାରୀ ହବ। ଆଉ ଏଇ ସିଜନରେ ବି ମାନେ ଆମ୍ବ ମିଳୁଛି, କଞ୍ଚା ଆମ୍ବ ଦାଟୁ। ତ ସେଇଟାକୁ ମାମା ଖଟା କରିବେ, ତାର ରେସିପି ମୁଁ ଆପଣମାନଙ୍କୁ ଦେଖାଉଛି। କରେଇରେ ରିଫାଇନ୍ ତେଲ ଗରମ ହେଇଗଲାଣି, ସେଥିରେ ଏବେ ପଡ଼ିବ ପଞ୍ଚ ଫୁଟଣ। ପକାନ୍ତୁ।
ଫୁଟଣ ପଡ଼ିଲା।
ତାପରେ
କଞ୍ଚା
କଞ୍ଚା ଲଙ୍କା ପଡ଼ିଲା। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ବି ପକେଇ ପାରିବେ। ଭୃସଙ୍ଗ ପତ୍ର ପଡ଼ିଲା।
ଅଦା ଟିକେ।
ଅଦା ଟିକେ ପଡ଼ିଲା। ତାପରେ ତାକୁ ଟିକେ ଭଜା ହବ, ଅଳ୍ପ ଭାଜିବେ, ଅଦା ନହେଲେ ପୋଡ଼ିଯିବ, ପିତା ଲାଗିବ। ତାପରେ ଏଠି କଞ୍ଚା ଆମ୍ବ କଟା ହେଇକି ରଖା ହେଇଛି ଟିକେ, ତାକୁ ବି ଅଳ୍ପ ଭାଜିଦେବେ।
ତାପରେ ସେଇଥିରେ ଆମ୍ବ। ତାକୁ ଆଜି ନଷ୍ଟ କରିବାନି।
ଟାକୁଆ ସହ ଯେତିକି ରସ ବାହାରିବ ତାକୁ କରି କରି ଖାଇଦେବା ଦାନ୍ତରେ। ଏବେ ଟିକେ ହଳଦୀ ସେଥିରେ ପକେଇବେ। ତାପରେ କଣ ପଡ଼ିବ?
ଲୁଣ।
ସ୍ୱାଦ ଅନୁସାରେ ଲୁଣ। ଆମ୍ବ କେତେ ଖଟା ଅଛି ସେଇ ଅନୁସାରେ ଲୁଣ ପକେଇବେ। ମୁଁ ଟିକେ ଚାଖି ଦେଇଛି। ତାପରେ ଲଙ୍କା ଗୁଣ୍ଡ ପକେଇବେ, କଞ୍ଚା ଲଙ୍କା ଗୁଣ୍ଡ କହୁଥିଲି। ତାପରେ ତାକୁ ଭାଜିଦେବେ। ଏବେ ସେଥିରେ ଟିକେ ପାଣି ଦେଇଦେବା। ଓ କି ଧୂଆଁ, ଯୋଉ ବାସ୍ନା! ଧୂଆଁ ଭିତରୁ ଦେଖନ୍ତୁ, ଆମ୍ବ ଗୁଡ଼ିକ ଜଳ ଜଳ ହେଇକି ଅନେଇଛି ଦିଟା ଆଖି ଆମ୍ବ ଖଟାର। ଏଇଟା ଗୋଟେ ଆଖି, ଏଇଟା ଗୋଟେ ଆଖି। ଏବେ ଦେଖନ୍ତୁ, ଆମ୍ବ ସିଝି ଆସିଲାଣି, ପାଣି ବି ମରିଗଲାଣି। ଏଥିରେ ଏବେ ଓଡ଼ିଶାରୁ ଆସିଥିବା ଗୁଡ଼ ଟିକେ ପକା ହବ। ଯେଉଁମାନେ ଚାହିଁବେ ଖଟା ଖାଇବାକୁ, ସେମାନେ ଖଟା ଖାଇବେ। ସେମାନେ ମିଠା ଖଟା ଖାଇଛନ୍ତି। ହଁ, ଚିନି କାହିଁ ଦେବା ଆଉ?
ଟିକେ ଚିନି।
ଗୁଡ଼ ଦିଆହବ। ଆଉ ଚିନି କଣ ମାମା କହିଲେ ରଙ୍ଗ ପାଇଁ ଟିକେ ଦିଆହବ। କି ରଙ୍ଗ ଆସିବ ସେଥିରେ ଭଗବାନ ଜଣା।
ଏଇଟା କଳା କଳା ଦେଖାଯାଏ, ସେଟା ଟିକେ
ଓହୋ, ଟିକେ ତାକୁ ନାଲିଆ ନାଲିଆ କରିବା ପାଇଁ ଟିକେ ଚିନି ଦେବା। ଆଉ ଟିକେ ଆମେ ସେଥିରେ କଶ୍ମୀରୀ ଲାଲ ମିର୍ଚ ପାଉଡର ପକେଇଲୁ, ତାର କଲର ଆସିବା ପାଇଁ। ଗୁଡ଼ ପକେଇଲେ କାଳିଆ କାଳିଆ ଦେଖାଯିବ, ସେଥିପାଇଁ ଟିକେ ଲଙ୍କା ଗୁଣ୍ଡ ପଡ଼ିଲା, ନାଲିଆ ନାଲିଆ ଦେଖାଯିବ ବୋଲି। ଆଉ ଚିନି ପଡ଼ିବ? ହଁ, ଟିକେ ପକାନ୍ତୁ, କହିଛନ୍ତି ମାନେ ପକେଇବେ। ଏମିତି ଛୁଙ୍କ ଦିଆହେଲା ଯେ ସେଫ୍ ନିଜେ କାଶି କାଶି ବେଦମ। ଏମିତି ଅଳ୍ପ ଚିନି। ହଁ ମାମା, ସେତିକି ସେତିକି, ରାଗ ହେଇଛି, ମିଠା ହେଇଯିବ। ତାକୁ ଘାଣ୍ଟି ଦେବେ। ସିଝିଗଲାଣି କି? ଆଉ ଟିକେ ସିଝିବ ନା?
ଆଉ ଟିକେ ପାଣି ଦେଇ।
ଆଉ ଟିକେ ପାଣି ଦିଆହବ, ତାକୁ ଘୋଡ଼ା ହେଇଯିବ। ଦିଅନ୍ତୁ ପାଣି। ଏବେ ପାଣି ଦେଇଦେବେ, ତାକୁ ଢାଙ୍କିଦେବେ। ଆଉ ହେଙ୍ଗୁ ଆମେ ପକେଇବା ଭୁଲି ଯାଇଛୁ। ଆପଣ ହେଙ୍ଗୁ ଟିକେ ବଘାରିଲା ପକେଇଦେବେ, ବାସ୍ ହେଇଯିବ ଖଟା। ଏବେ ଆମର ସରିଗଲା ରୋଷେଇ ପତ୍ର। ରୋଷେଇ କେତେବେଳୁ ସରିଲାଣି? ଏଇଠି ଆସି ହେଲାଣି କେତେ, 2:15 ହେଲାଣି। ଆମ ରୋଷେଇ ସରିଲାଣି କେତେବେଳେ? ଆମେ ଗୋଟେ ବେଳକୁ ସରିଯାଇଥିଲା। ଆମେ ବସୁଛୁ ଖାଇବୁ ଆଉ, କାହିଁକିନା ଟିକେ ହେଭି ବ୍ରେକଫାଷ୍ଟ ହେଇଛି।
ଗଲେ।
କଦଳୀ ମାନେ ଆମର 45 ମିନିଟରେ ରୋଷେଇ ଡନ୍। ତ ଆମର କ'ଣ ବ୍ରେକଫାଷ୍ଟ ଟିକେ ହେଭି ଯେହେତୁ 3ଟା ବେଳକୁ ଖାଇବୁ ଆଉ। ତ ଏବେ କ'ଣ କରିବୁ ଭାବିକି ଆମେ ଟିକେ ନେଲପଲିସ ଛଡ଼ାଛଡ଼ି କରିବା। ଏଇଟା ଗୋଟେ ସୁଇସ୍ ବ୍ୟୁଟିର ନେଲପଲିସ ରିମୁଭର ଆଣିଥିଲି, ଦେଖିବା କେମିତି ପଡ଼ୁଛି। ସୁଇସ୍ ବିୟୁଟି ପ୍ରଡକ୍ଟ ତ ଭଲ ପଡ଼େ, ଏଇଟା କେମିତି ପଡ଼ୁଛି ଟିକେ ଦେଖିବା। ଏଇଟା କଣା ହେଇନି ଆମେ ତାହେଲେ ଯୋଉଟା ଅଳ୍ପ ଅଛି ସେଟା ସାରିଦେବା ନା। ଇନସାଇଟ୍ର ଏଇଟା ବି ଥିଲା ନା ଲେମନ ନା ଆପଣଙ୍କର? ମୋର ଗ୍ରୀନ୍ ଆପଲ୍। ଆଉ କ'ଣ କରିବା, ଟାଇମ୍ ପାସ୍ ଏମିତିଆ କରିକି ସାରିବା ଆଉ। ଦେଖେ, ହାତ ଦେଖେ ଆଗ।
ହାତ ମଟର ପାଣି କରୁଛି।
ଗୋଲାପୀ ନେଲ ପଲିସ ଦେଖାଉନାହାନ୍ତି। ଯେ ଯାହାର ମୋବାଇଲ ଧରିକି
ମଟର ପାଣି ଖାଉଥିଲ ସେ।
ମୋର କହିଥିଲେ ଆମେ କରିଥାନ୍ତେ। ଆମେ ରାତିରେ କ'ଣ ଖାଇବା? ଚାଉମିନ ଫାଉମିନ କରି ଖାଇଦେବା ନହେଲେ ନା। ଆମ ତ କେହି ବୁଲିବାକୁ ନେବେନି, କାହିଁକିନା ଶନିବାର ଛୁଟି ନାହିଁ। ଆମେ କ'ଣ କରିବୁ? ନିଜେ ନିଜେ ଖୁସି ହେଇଯିବୁ। ଏଇଟା ନଖ ବଢ଼ିଲାଣି ମାମା। କାଟି ଦେଇଥିଲେ। ହଉ, ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ୍। ଆମେ ନେଲ୍ ପଲିସ୍ ଛଡ଼ଉଛୁ, ଲଗଉଛୁ, ଏଇଆ କରିବୁ। ଆଉ ଏଗୁଡ଼ା କ'ଣ ରେକର୍ଡ଼ କରି ଦେଖେଇବି? ଆଉ ସେତିକି ଦେଖେଇଦେଲି। ଆଉ କଥା ହେବା ପରେ ଖାଇଲା ବେଳକୁ। ଏବେ ଆମ୍ବ ଖଟା ବଢ଼ା ହେଇଗଲା ଦେଖନ୍ତୁ। ଖାଲି ଏଥିରେ ନେ ହାପୁଡ଼ି ହାପୁଡ଼ି ଖାଇବୁ। ଆଉ ନାଇଁ, ଇଏ ବି ହେଇଛି ନା ଚିଙ୍ଗୁଡ଼ି ଝୋଳ। ଯିବା।
ହଁ।
ଆମର ଭାତ, ଚିଙ୍ଗୁଡ଼ି ଝୋଳ, ସୋରିଷ ଦେଇକି ଆଜି ହେଇଛି, ଆଉ ଆମ୍ବ ଖଟା, ଆଉ ଏଇ ରାଇଟା ଟିକେ ରହିଯାଇଥିଲା, ତାକୁ ଆମେ ଖାଉଛୁ। ଆଉ ମୁଁ ପିଆଜ ଖାଉଛି, ମାମା ବିନା ପିଆଜ ବାଲା। ଆଉ ତ ଖାଇବାଟା ଷ୍ଟାର୍ଟ କରିଦେବା। ଆଉ ଏ ଖାଇବା ଦେଖିକି ଆଉ ରହିହେବନି, ଗ୍ୟାସ୍ ହେଲେ ବି ଖାଇବାକୁ ପଡ଼ିବ। ଏଇଟାରେ ଭାତ ଉଠିଯିବ, ଏଇଟାରେ ଭାତ ଉଠିଯିବ। ତ ଷ୍ଟାର୍ଟ କରିବା। ଆମେ ଦି ଜଣ ଖାଇବାକୁ ବସିଥିଲୁଣି। ଚିଙ୍ଗୁଡ଼ି ଝୋଳଟା ହାପୁଡ଼ିକି ମୁଁ କହୁଛି ମୁଁ କେମିତି ବନେଇଛି।
ଚିଙ୍ଗୁଡ଼ି ମାଛରେ ନା ଖଟାଟା ଟାଣି ନେଇଯାଉଛି।
ଆଉ ଲୁଣ ପଡ଼ିବ କି ନା? ଠିକ୍ ଅଛି, ଠିକ୍ ଅଛି। ଆଉ ଖଟାଟା କେମିତି ହେଇଛି ଖାଇ କହୁଛି। ବଢ଼ିଆ ହେଇଛି। ଆମେ ତାଙ୍କ ଖାଇବା ଷ୍ଟାର୍ଟ କରିଦେଲେଣି। ମୁଁ ଯାଉଛି ଖାଇବି, ଯାଉଛି, ଥଣ୍ଡା ହେଇଯିବ ନହେଲେ ମୋ ଖାଇବା। ଆପଣମାନେ ଆମ୍ବ ଖଟାର ରେସିପି ତ ଜାଣିଛନ୍ତି, ଆମେ ଏମିତି କରୁ। ଆପଣମାନେ କମେଣ୍ଟ କରି ଜଣେ ଆପଣମାନେ କେମିତି କରନ୍ତି, ଆମେ ଟିକେ ଟ୍ରାଏ କରିବୁ। ତ ଆଉ ଯଦି ଆମ ରେସିପିଟା ଭଲ ଲାଗିଲା, ତାହେଲେ ବି କମେଣ୍ଟ କରି ଜଣେଇବେ ଆଉ ରେସିପିଟା ଟ୍ରାଏ କରିବେ, କେମିତି ଲାଗୁଛି କମେଣ୍ଟ କରି ବି ଜଣେଇବେ। ଠିକ୍ ଅଛି, ବେଶୀ ବକବକ ହେବିନି, ତରକାରୀ ଥଣ୍ଡା ହେଇଯିବ। ଯାଉଛି ଖାଇବି। ମାମା ତାଙ୍କର ଖାଇବା ଷ୍ଟାର୍ଟ କରିଦେଲେଣି, ଝୋଳ ହାପୁଡ଼ି ହାପୁଡ଼ି। ଆଉ ଆମ୍ବ ଖଟା ହେଇଛି, ଇଆଡ଼େ ଆଚାର ଟିକେ ଖାଇଦେବା। ହଉ, ଖାଇଦେବୁ, ଆମେ ଶୋଇପଡ଼ିବୁ, ତାପରେ ଉଠିଲେ ପୁଣି କଥା ହେବୁ। ଆଉ କିନ୍ତୁ ଆପଣମାନେ ପୁରା ବ୍ଲଗ୍ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ। ଠିକ୍ ଅଛି।
ସୋମବାର ଦିନ ଛୁଟି ନେବେ।
ତ ଏବେ ଆମର ଲେମନ୍ ଟି ପିଆ ହେଉଛି।
ତମ କାଲି ମାର୍କେଟକୁ ଯିବ ନା, ପୁରା ଫାଙ୍କା ରହିବ। ବୁଲିଲେ କି ନା, ଯିଏ ଯାହା ପଳେଇଲେଣି।
ଏଠି ମାମା ଆଉ ଅବିଶ୍ୱାସ ବସି ପିଉଛନ୍ତି। ମାମା ଆଜି ଲେମନ୍ ଟି ବନେଇଛନ୍ତି।
ନା, ସେଦିନ କରିଥିଲି ବଢିଆ ହେଇଥିଲା, ଆଜି କିନ୍ତୁ ଭାଗ ମାପଟା ଜାଣିପାରିଲିନି।
କେମିତି ଲାଗୁଛି ଲେମନ୍ ଟି?
ଭଲ ଲାଗୁନି। ହଁ, ଭଲ ଲାଗୁନି।
ଇଏ ପୁରା
ତ ସେମିତି ହୁଅନି, କରେଣ୍ଟ ମାରିଲା ଭଳିଆ। କେମିତି? ରୁହ।
ଭଲ ହେଇଛି, ଭଲ ହେଇଛି, ବଢିଆ ହେଇଛି।
ଭଲ ହେଇଛି ନା?
ଟିକେ ଚିନି ପଡ଼ିଥାନ୍ତା, ରାଗ ଫାଗ ଠିକ ଅଛି। ଚିନିଟା ପଡ଼ିଥାନ୍ତା, ଠିକ ଅଛି।
ହଉ, ବିନା ଚିନି ବାଲା ଲେମନ୍ ଟି ପିଇଦବା।
ମୁଁ ତ ବିନା ଚିନିରେ ପିଏ।
ହଁ, ନାଇଁ, ଲେମନ୍ ଟି ବିନା ଚିନି ପିଅନ୍ତି?
ଲୁଣ ଟିକେ ଅଧିକା ଦେଇଦିଏ ଆଉ।
ହଉ, ଯାହା ହଉ, ଭଲ ଲାଗୁଛି।
ବିଟ ଲୁଣ ପକେଇନି, ଭୁଲି ଯାଇଛି।
ମୁଁ ତ ପକାଏନି।
ବିଟ ଲୁଣ ପକେଇଲେ ତା ଫ୍ଲେଭରଟା ଆସେ ଟିକେ।
ହଉ, ହେଲା, ନେକ୍ସଟ ଟାଇମ୍ ପିଇଦେବା ଆଉ।
ହଉ, ଯାହା ଯାହା ଭୁଲି ଯାଇଛି ସବୁ।
ହେଲା, ବର୍ଷ ହେଇଗଲା ଆମର ଯିବାର। ଏଇ ସବୁ ନର୍ମାଲ ଡେଷ୍ଟିନେସନ ସବୁ ଭିଡ଼।
ଆମେ ଆର ବର୍ଷ ଯାଇଥିଲୁ, ଅଗଷ୍ଟ 14ରେ ଯାଇଥିଲେ ନା 13ରେ?
13 15।
13, ଅଗଷ୍ଟ 13ରେ ଯାଇଥିଲୁ ଜୟପୁର। ମୁଁ ସେତେବେଳେ ବ୍ଲଗିଂ ଷ୍ଟାର୍ଟ କରିନଥିଲି, ଭାବିଥିଲି ଷ୍ଟାର୍ଟ କରିବି କିନ୍ତୁ କରିନଥିଲି। ଯାଇଥିଲୁ, ତାପରେ ମୋର ସବୁ ଭିଡ଼ିଓ, ସବୁ ଫଟୋ ସବୁ ଡିଲିଟ୍ ହେଇଗଲା। ଜୟପୁର ଯାଇଥିଲୁ। ଏଥର ଘରେ ବସିବୁ, କିଛି କୁଆଡ଼େ ଯାଇପାରିବୁନି।
ଯା ବୁଲି ଆସିବ।
କୁଆଡ଼େ ଯିବ?
ଯା ବୁଲି ଆସିବ କୁଆଡ଼େ?
କୁଆଡ଼େ ତମେ ଯିବ ମୁଁ ଜାଣିନି ନା, ଯା।
କୁଆଡ଼େ ଯିବୁ ଆମେ ବି ଜାଣିନୁ କି ମାମା ବି ଜାଣିନୁ, କିନ୍ତୁ ଯା ବୁଲି ଆସିବ।
ଓଡ଼ିଶା ନିବାସ ଯିବା ଖାଇବା ପାଇଁ?
ହେ, ସେ ଓଡ଼ିଶା ନିବାସ ଯିବା।
ଓଡ଼ିଶା ନିବାସ ତ ଯିବିନି। କେବେ ଖାଇବୁ ଓଡ଼ିଶା ନିବାସ?
ଦେଖିବା, ରବିବାର ଦିନ ତ ଯିବାନି ଆଉ ସନ୍ଧ୍ୟାବେଳକୁ।
ହଉ, ଠିକ୍ ଅଛି, ଆମେ କୋଉଠିକୁ ଯିବୁ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। କେମିତି ଲାଗୁଛି?
ବଢ଼ିଆ ବଢ଼ିଆ, ମୋତେ ବଢ଼ିଆ ଲାଗିବ ଏଇଟା।
କାହିଁକି?
ମାମା କହିଲେ ବଢ଼ିଆ।
କେମିତି କରନ୍ତି?
ଏମିତି ଭାଜିକି ଲୁଣ ସିଝେଇକି ବଢ଼ିଆ।
ଏତେ କାହିଁ ମାମା ଦେଲେ? ଆପଣ ରଖିଛନ୍ତି ନା ନାଇଁ? ମୋର ବି ଆସିଗଲା ମାମାଙ୍କ ତିଆରି ମ୍ୟାଗି, ଆଳୁ ପକେଇକି, କ୍ୟାପ୍ସିକମ୍ ପକେଇକି, ତାର ଅଲଗା ପ୍ରଣାଳୀରେ କରନ୍ତି। ଆଉ ଏବେ ଏଇ ଯେଉଁ ରେସିପିଟା ଯେମିତି କରାହୁଏ, ସେଇଟା ଇନଷ୍ଟାଗ୍ରାମରେ ବି ଟ୍ରେଣ୍ଡ ଚାଲିଛି। କେଉଁ କାଳରୁ ଆମର କରାହେଉଛି, ସେ ଇନଷ୍ଟାଗ୍ରାମରେ ଏବେ ଟ୍ରେଣ୍ଡ ଚାଲିଛି ସେଟା। କ'ଣ କହିବ? ସିଝେଇକି ଅଲଗା ତଡ଼କା ଦେଇକି। ହଉ, ମୁଁ ବି ଖାଏ। ମୁଁ ଏଠି ଏକୁଟିଆ ଶୋଇଛି, ପୁରା ବୋର୍ ଲାଗିଲାଣି। କ'ଣ କରିବା? ମ୍ୟାଗି ଫ୍ୟାଗି ଖାଇକି ଶୋଇଛି ଆଉ କେତେ କଥା ଭାବୁଛି ଶୋଇକି, ଆଉ ବିଭିନ୍ନ ପ୍ରକାର କଥା। ଆଉ ଏଇନା ଗୋଟେ କୋଟେସନ୍ଟେ ମୁଁ ମୋର ଷ୍ଟାଟସ୍ରେ ସେୟାର କଲି, ଗୋଟେ ଜାଗାରେ ଦେଖିଲି, ସେଥିପାଇଁ ତାକୁ ସ୍କ୍ରିନସଟ୍ ନେଇକି ସେୟାର କଲି। ସେଥିରେ ଲେଖା ହେଇଥିଲା, "Do good, it will come back to you in unexpected ways." କେଜାଣି ସତ କି କ'ଣ ମୁଁ ଜାଣିନି, କିନ୍ତୁ ମେ ବି ସତ ହେଇଥାଇପାରେ। କିଛିଟା ତ ମାନେ ଜୀବନ କେବେ ଭଲ କରିଥିଲେ ସେଟା ଅନଏକ୍ସପେକ୍ଟେଡ଼ ୱେଜ୍ରେ ତମ ପାଖକୁ ଫେରି ଆସେ। ତା ଅର୍ଥ ହେଲା ଏଇଟା, କାହା ପାଇଁ ଯଦି ଭଲ କରିଥିବ, କିଛି ଭଲ କାମ କରିଥିଲେ। କିନ୍ତୁ ମୋ ପାଖକୁ କେତେ ଦୂର ଫେରିଛି ସେଟା ମୁଁ ଜାଣିପାରୁନି। ଆପଣମାନେ କୁହନ୍ତୁ, ଆପଣଙ୍କ ଜୀବନରେ ଏଇ ଲାଇନ୍ଟି, ମାନେ ଏଇ ଜିନିଷଟା, ଏଇ କଥାଟା କେତେ ଦୂର ମହତ୍ତ୍ୱ ରଖେ ଯେ କିଛି ଭଲ କାମ କଲେ ସେଇଟା କେବେ ନା କେବେ କମ୍ ବ୍ୟାକ୍ କରେ ନିଜ ପାଖକୁ। ଏମିତି ବେଳେବେଳେ ମାନେ ବିଭିନ୍ନ ପ୍ରକାର କଥା, ପୁରୁଣା କଥା ସବୁ ମନେ ପଡ଼େ। ପୁରୁଣା କଥା ସବୁ ଭାବିକି ମନ ବି ଦୁଃଖ ହୁଏ, ମନ ବି ଖୁସି ଲାଗେ। ମନେ ପଡ଼େ ଏକୁଟିଆ ବସିଲେ କି କ'ଣ, ଆଉ କ'ଣ ଏମିତି। ଆଉ ହଉ, ଅବିଶେଷ ଆସନ୍ତୁ ବାଥରୁମରୁ, ଯାଇଛନ୍ତି ବାଥରୁମ୍, ଘଣ୍ଟା ହେଲାଣି ବସିଛନ୍ତି। ମାମା ବି କଥା ହେଉଛନ୍ତି, ବୁନା ମୁଁ ଆସିଛନ୍ତି। ଆଉ କ'ଣ, ଏମିତି ଆଉ ଶୋଇଛି ଆଉ ପୁରା ବୋର୍ ଲାଗିଲାଣି। କ'ଣ କରିବା ଏମିତି। ରୋଷେଇ ପୁଣି କ'ଣ ହେବ? ତାଙ୍କର ତ ଚିଙ୍ଗୁଡ଼ି ତରକାରୀ ଅଛି, ଭାତ ଅଛି, ଖାଇଦେବେ। ମୁଁ ଆଉ ମାମା କ'ଣ ଗୋଟେ ଖାଇବୁ। ଆଉ ବହୁତ ଚିଲ୍ଲଉଛି, ବହୁତ। କ'ଣ କରିବ ବି ଜାଣିପାରୁନି। ହଉ, କଥା ହେବି ଆପଣମାନଙ୍କ ସହ ପୁରା ପରେ, ଦେଖୁଥାନ୍ତୁ ପୁରା। ଏବେ ଅବିଶ୍ୱାସଙ୍କର ଚିଙ୍ଗୁଡ଼ି ତରକାରୀ, ଦୁଇ ପ୍ରକାର ଚିଙ୍ଗୁଡ଼ି ତରକାରୀ। ଏଇଟା ଟିକେ ରହିଯାଇଥିଲା ଦୁଇଟା, ତ ତାଙ୍କୁ ତ ଚିଙ୍ଗୁଡ଼ି ଆଇଁଷ ପସନ୍ଦ, ତ ଚିଙ୍ଗୁଡ଼ି ତରକାରୀ ତାଙ୍କର ଗରମ ହେଇଯାଇଛି। ଆଉ ଆମର ଏଠି ବିରିୟାନୀ ଆସିଛି, ଏଠି ଚିକେନ ବିରିୟାନୀ। ଆଉ ଏଠି କ୍ଷୀର ଗରମ ହେଇଛି, ଦହି ଟିକେ ପଡ଼ିବ। ଆଉ ଖାଇଲା ବାଲା ବି ପୁରା ରେଡ଼ି, ହାତ ଧୋଇକି।
ଏଇ, ମତେ ଟିକେ ବିରିୟାନୀ ଦବୁ ବେ? ଟିକେ ଖାଲି।
ମାନେ ଆମ ବିରିୟାନୀରେ ବି ତାଙ୍କର ନଜର ଅଛି। କ'ଣ ପାଇଁ?
ଆରେ, ବିରିୟାନୀ ପରା ସେଟା, ସେଇଥିପାଇଁ।
କୋଉଠି?
କୋଉ ଘରେ? ନା।
ଏଇଠି ବସି ପଡ଼ିବା, ଏଇଠି ବସି ପଡ଼ିବା ସବୁବେଳେ। ହଉ, ବାଢ଼ିଲି, ତରକାରୀ ବାଢ଼ି ଦେଇଛି। ବଢ଼ିଆ ଦେଖାଯାଉଛି ଚୁଟି। ଆମର ଆସିଗଲା ଚିକେନ ବିରିୟାନୀ, ଖିଆ ବି ଷ୍ଟାର୍ଟ ହେଇଗଲା। କେମିତି ଲାଗୁଛି ଆମେ ରବ୍ ଜଙ୍କସନ୍ରୁ? ଭଲ ଅଛି। ଆଉ ଜଣେ ବି ଖାଇ ଦେଇଛନ୍ତି, ଦେଖନ୍ତୁ ଚିକେନ ପ୍ଲେଟ୍ରେ ଥୁଆ ହେଇଛି। ଆଉ ଏଇ ଚଟଣିଟା ତାର ବହୁତ ବଢ଼ିଆ କରେ। ଆମେ ଖାଇବା ଷ୍ଟାର୍ଟ କରୁଛୁ, ଆଉ ପରେ କଥା ହେବା। ଆମର ଖାଇବା ପିଇବା ସରିଲା।
ଭିକି
ହଁ।
ଭିକିରେ ଭିକି, ମୋ ଗୋଡ଼ରେ ଲୁଗାପଟା ଦେଖିଦେଇଛି।
ତମ ଲୁଗାପଟା, ମୁଁ ପୁରା ଗଞ୍ଜି ପିନ୍ଧିକି ସେ ମତେ ଦେଖେଇଛି କେବେ ଟି ସାର୍ଟରେ।
ମନ୍ଦିର ତ ସବୁବେଳେ ଗୋଟେ ବଢିଆ ଲମ୍ବା ଥିବ।
ସିଏ ଦେଖିବ।
ସିଏ ଗୋଟେ ଗୋଡ଼ ଲମ୍ବା।
ମାନେ ମୁଁ ଆଜି ପର୍ଯ୍ୟନ୍ତ ବିଶ୍ୱାସ କର, ଟି ସାର୍ଟରେ ସେ ମୋତେ ଦେଖେଇଲା ହିଁ। ମୁଁ ଯେତେବେଳେ ଗଞ୍ଜି ଆଜ୍ଞା, ଏଇଟା ଶୁଣି ସାରନ୍ତୁ, ମୁଁ ଆଜି କ୍ଲାରିଫାଇ କରିଦେଉଛି।
ଦେଖୁଛନ୍ତି ସମସ୍ତେ।
ଖରାଦିନ ଚାଲିଛି, ବହୁତ ଗରମ ଲାଗୁଛି ହେଲା ତ ସେଇଥିପାଇଁ ମୋର ଅଭ୍ୟାସ ଯେ ମୁଁ ଖରାବେଳେ ଏ ଖରାଦିନରେ ମାନେ ମୁଁ ଟି ସାର୍ଟ ପିନ୍ଧେନି, ମୋତେ ଝାଳ ହୁଏ। ମାନେ ମୁଁ ଗଞ୍ଜି ପିନ୍ଧିକି, ମାନେ ସେ ଆପଣଙ୍କ ସାମ୍ନାରେ ମୋତେ ଏତେ ଥର ଗଞ୍ଜିରେ ଦେଖାଇଲାଣି, ମାନେ ମୁଁ
ଆପଣମାନେ ଭାବୁଥିବେ ତାଙ୍କର ଗଞ୍ଜି ହିଁ ନାହିଁ, ମାନେ ଟି ସାର୍ଟ ନାହିଁ।
ମାନେ ମୋ ପାଖରେ କିଛି ପିନ୍ଧିବା ପାଇଁ 24 ଘଣ୍ଟା ଗଞ୍ଜିରେ ପିନ୍ଧିକି ରହିଲା, କଣ କରିପାରିବ ଏଇଆ ଆଉ କାମ ଏଇଆ।
ହଉ, ୟାଙ୍କର କମ୍ପ୍ଲେନ୍ ଶୁଣିଲେ। ନେକ୍ସଟ ଗୀତ ଶୁଣିବା ଆର ବ୍ଲଗ୍ରେ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା।
Bye bye.
Take care ମାମା।
ବାଏ।